ନୀଳିମା ଓଝା, ଘର ଯାଜପୁର।
ମା, ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଅଛି ଅନେକ, ମୁଁ ଅନୁଭୂତି କିଛି କହିବାକୁ ଚାହୁଁନି। ପ୍ରଭୁଙ୍କୁ ଜଣେଇବାକୁ ଆସିଛି ବଡ଼ଦାଣ୍ଡରେ ଗୋଟେ ପ୍ରଭୁ ଜାଣନ୍ତୁ।
ପ୍ରଭୁଙ୍କୁ ଜଣେଇବାକୁ ଆସିଛନ୍ତି, ତା ମାନେ ଆପଣଙ୍କର ଦୁଃଖ କ'ଣ ଅଛି ନା ସୁଖ ଜଣେଇବେ?
ଦୁଃଖ କିଛି ନୁହେଁ, ସୁଖ, ଭାରି ଖୁସି। ମୁଁ 4ଥର ନଦିଆ ଯିବାକୁ ବାହାରିଲେଣି, କିନ୍ତୁ କ୍ୟାନ୍ସର ହେଉଛି, ଠିକ୍ ସଙ୍ଗେ ସଙ୍ଗେ ଆସୁଛି ପୁରୀ।
କ'ଣ ହେଉଛି?
ନଦିଆ 4ଥର ଯିବାକୁ ସବୁ ଟିକେଟ ହେଇଯାଉଛି, ସବୁ ହେଉଛି, କିନ୍ତୁ ଯାଇପାରୁନି, ସଙ୍ଗେ ସଙ୍ଗେ ପୁରୀ ଆସୁଛି।
କ'ଣ ହେଇଗଲା ସେ? ମାନେ ଯୋଉ କହିଲେ ଯୋଉ ଆପଣଙ୍କର କ୍ୟାନସଲ ହେଇଯାଉଛି?
ହଁ, ସେଇ କଥାଟା ଅତି ଖୁସିର କଥା। ପୁରୀ
ନଦିଆ କାହିଁକି ଯିବାକୁ ଇଚ୍ଛା ହେଉଛି ଆପଣଙ୍କର?
ନଦିଆ ଶ୍ରୀ ଚୈତନ୍ୟଙ୍କ ସ୍ଥାନ ଟିକେ ଯିବା।
ଆପଣଙ୍କ ନଦିଆ ଗଲେ ସେ ନଦିଆର ଭାବ ପାଇବେ, ଏଠି ପୁରୀକି ଆସିଲେ ନଦିଆର ଭାବ ପାଇବେନି?
ମୁଁ ତ ଭାରି ଖୁସି ସେଥିପାଇଁ, ସେଥିଲାଗି ବଡ଼ଦାଣ୍ଡରେ ଟିକେ ଅନୁଭୂତି କହିବି କ'ଣ ପ୍ରଭୁଙ୍କର।
ଯଦି ଆସିଛନ୍ତି ବଡ଼ଦାଣ୍ଡକୁ ଅନୁଭୂତି କହିବାକୁ, ପୁଣି ଆସିଲେ କହିଲେ ମୁଁ ଅନୁଭୂତି କିଛି କହିବାକୁ ଆସିନାହିଁ, ତାମାନେ ଅନୁଭୂତି ଆପଣଙ୍କର ଅଛି। ହେଁ, କୁହନ୍ତୁ।
ଅନୁଭୂତି ଅଛି। ମୁଁ ଯେତେବେଳେ ଆମ ପିଲା ସବୁ ପାଠ ପଢ଼ୁଥିଲେ, ସମସ୍ତଙ୍କର ଗୋଟିଏ ଗୋଟିଏ ବର୍ଷ ଥିଲା, 6 ଜଣ ପିଲା ଆମର, ଗୋଟିଏ ଗୋଟିଏ ବର୍ଷ ଥିଲା, ତାଙ୍କ ବାପା ଚାଲିଗଲେ। ମୁଁ ପୁରା 5 ବର୍ଷ ପାଗଳ ହେଇଗଲି ପୁରା। ପୁଣି 5ଟା ଝିଅ, ଗୋଟିଏ ପୁଅ ଛୋଟ, ପୁରା ପାଗଳ ହେଇଗଲି, ଖାଇଲି ନା ପିଇଲି ନା, ପାଗଳ ହେଇଗଲି। ଛୁଆମାନେ ସବୁ ଦେଖାନ୍ତି ନେଇକି ଡାକ୍ତର ଫାକ୍ତର। କେବଳ ମୁଁ ଗୋଟେ ଜାଗାକୁ ଯାଇଥିଲି, ଦେଖିଲି ରାମ ନାମ ପୁସ୍ତିକା ଗୋଟେ ଦେଖିଲି ଲେଖା ହେଇଛି, ତାପରେ ମହାମନ୍ତ୍ର ଏମିତି ହେଲା ଯେମିତି ମୁଁ ସବୁଠୁ କେବଳ ମୁଁ ଭଲ ହେଲି। ଡାକ୍ତର ମୋର ରୋଗ କିଛି ନାହିଁ, ରାମ ନାମ ଲେଖିଲି ଆଉ ମହାମନ୍ତ୍ର ଜପ କଲି, ଏଇଥିରୁ ମୋର ରୋଗ ଫୋଗ ସବୁ ପରିବର୍ତ୍ତନ ହେଇଗଲା। ଯେଉଁ ଅବସାଦ ଥିଲା ପରିବର୍ତ୍ତନ ହେଇଗଲା। ହାତ ଟେକିଦେଲି, ସର୍ବମଙ୍ଗଳ ମଙ୍ଗଳ ଜଗନ୍ନାଥ ଭରସା ମୋର, ଆଉ କେହି ନାହାନ୍ତି।
ସୁନ୍ଦର ଅନୁଭୂତି ଏଠି ତ କହିଲେ, ଯେତେବେଳେ ସ୍ୱାମୀ ଚାଲିଯାଆନ୍ତି ସମସ୍ତେ ଭାଙ୍ଗି ପଡ଼ିବେ, ଆପଣ କହୁଛନ୍ତି ପାଗଳ ହେଇଗଲେ। ପାଗଳ ପରି ହେଲେ, ପାଗଳ ହେଇନାହାନ୍ତି, ପାଗଳ ପରି।
ପାଗଳ ଖାନାକୁ ବି ମୋ ଭାଇ ନେଇଯାଇଥିଲା, ପାଗଳ ଡାକ୍ତର ପାଖରେ ଔଷଧ ଆଣିକି ଦେଲା, ଖାଇଲି, ବେଶୀ ମୁଣ୍ଡ କ'ଣ ହେଲା, ମୋର ରୋଗ ନାହିଁ, ଏମିତି ହେଲା। ତାପରେ ଆସ୍ତେ ଆସ୍ତେ ମୁଁ ଭଲ ହେଇଗଲି, ମହାମନ୍ତ୍ର ଜପ କଲି, ରାମ ନାମ ଲେଖିଲି, ପୁସ୍ତିକାରେ ଲେଖିଲି।
ଏଇ ଯେଉଁ ମହାମନ୍ତ୍ର ଜପ କରି ରାମ ନାମ ଲେଖିକି ଆଜି ଭଲ ହେଇଛନ୍ତି, ସୁସ୍ଥ ହେଇଛନ୍ତି, ପୁରୀରେ ଆସିକି କାଳିଆକୁ ଦର୍ଶନ କରିବାକୁ ସମର୍ଥ ହେଇଛନ୍ତି, ସେଇ ଯେଉଁ ମହାମନ୍ତ୍ର ନାମକୁ ବର୍ତ୍ତମାନ ସୁଦ୍ଧା ଚାଲିଛି ନା ବନ୍ଦ ହେଇଛି?
ଚାଲିଛି, ସବୁବେଳେ ଚାଲିଛି, ଚାଲିଛି। ଆଉ ଜଗନ୍ନାଥ ମୋତେ ଏତେ ଦେଇଛନ୍ତି ଯେ ମୁଁ ଯାହା ଚାହିଁନଥିଲି ତାହା ଦେଇଛନ୍ତି।
ଆଉ କ'ଣ ଦେଲେ? ନେଲେ ତ ସର୍ବସ୍ୱ ନେଇଗଲେ, ନିଜ ସ୍ୱାମୀ ଯେତେବେଳେ ଚାଲିଗଲେ ଆଉ କ'ଣ ଆପଣଙ୍କୁ ଦେଲେ? ଆପଣ
ଆଉ ମଣିଷ ଜନ୍ମ ହେଇଥାଏ ଦିନେ ତ ମରିବା ନା, ସେ ତ କାହା ହାତର କଥା ନୁହଁ, ସମସ୍ତେ ତ ଯିବାକୁ ପଡ଼ିବ ଦୁନିଆ ଛାଡ଼ି। କିନ୍ତୁ ମୋତେ ଯାହା ଦେଇଛନ୍ତି, ସୁଦାମାଙ୍କୁ ଯାହା ଦେଇଥିଲେ ତାଠାରୁ ଅଧିକ ଦେଇଛନ୍ତି।
ମାନେ ଏମିତି ଭକ୍ତି ଆପଣଙ୍କର ବିଶ୍ୱାସ ଅଛି, ସୁଦାମାଙ୍କ ଠାରୁ ଅଧିକ ଆପଣ ପାଇଗଲେ। କ'ଣ ସେଇ ସବୁ ସୁଦାମାଙ୍କଠୁ ଅଧିକ? ସୁଦାମା ଗୋଟିଏ ନାମକୁ ଧରୁଥିଲେ, ପ୍ରଭୁଙ୍କ ନାମକୁ। ଆପଣ ତ କହିଲେ ସେ ନାମକୁ ଧରି ଆପଣଙ୍କର ପରିବର୍ତ୍ତନ ହେଇଗଲା, ଆଉ ସୁଦାମାଙ୍କଠୁ ଅଧିକ ପାଇଛନ୍ତି, କ'ଣ ଏମିତି ପାଇଗଲେ?
ଦେଇଥିଲେ ସୁଦାମା ଯେତେବେଳେ ଯାଇଥିଲେ ଦେଖିବେ, କୃଷ୍ଣଙ୍କୁ ତ କିଛି ମାଗି ନଥିଲେ, ଆସିଲେ ଦେଖିଲେ ତାଙ୍କର ଘର ଦ୍ୱାର କୋଠା ବାଡ଼ି ସବୁ ଧନ ସମ୍ପତ୍ତି ଦାସ ଦାସୀ ହେଇଛନ୍ତି। ମୋର ତ ସେ ମୁଁ ସେ ଆଶା ନାହିଁ, ମୋର ଦରକାର ନାହିଁ, ସେ ଘର ଦ୍ୱାର କିଛି ଦରକାର ନାହିଁ। ମୁଁ ଯେଉଁଥିପାଇଁ ପାଗଳ ହେଇଥିଲି, ବାପ ଚାଲିଗଲେ, 5 5ଟା ଝିଅ ପୁଅ ଗୋଟେ ଛୋଟ ପୁଅ, ସେମାନେ ପ୍ରତିଷ୍ଠିତ ବଡ଼ ବଡ଼ ଚାକିରି, ସରକାରୀ ଚାକିରି କଲେ, ଇଏ କଲେ, ଆଉ ମୋର କିଛି ଚିନ୍ତା ନାହିଁ। ମୋର ଘର ବି ବର୍ତ୍ତମାନ ଘର ନାହିଁ, 2 ବଖରା ଘର, ମୁଁ ଘର କରିବାକୁ ଚାହୁଁନି।
ବଡ଼ଦାଣ୍ଡ ହେଉଛି ଆପଣଙ୍କ ଘର?
ମୁଁ ଘର କରିବାକୁ ଚାହୁଁନି। ଆଉ ପିଲାଙ୍କର ପଇସା ହେଲା, ପଇସା ନଥିଲା, 2 ବଖରା ଘର କରିଥିଲୁ, ଇନ୍ଦିରା ଆବାସ ନୁହଁ, କିନ୍ତୁ ଭଲ ପିଲାମାନେ ଚାକିରି କରିକି କରିଥିଲେ। ଆଉ କହୁଛନ୍ତି ଉପର ଘର କରିମୁ, ଇଏ କରିମୁ, ନାହିଁ କରୁଛି, ମୋର ଘର ଦରକାର ନାହିଁ, ଘରେ ତ କେହି ରହୁନାହାନ୍ତି, ଯେତେବେଳେ ଚାକିରି ବାକିରି ସରିବ ଆସିବ ଭଗବାନ।
ଜୀବନର କଷ୍ଟ ସବୁ ଆପଣ ଚାଲିଯାଇଛି?
ସବୁ ଚାଲିଯାଇଛି, କିଛି ମୋର ଦୁଃଖ ନାହିଁ, ଅଭାବ କିଛି ନାହିଁ, କେବଳ ଭଗବାନଙ୍କୁ ଡାକିବା ହିଁ ସାର, କେବଳ ଡାକି ପାରୁଛି, ଡାକି।
ଆପଣ ଯେଉଁ କହୁଛନ୍ତି ଅଭାବ ନାହିଁ, ଏଇ ମୁଣା ଭିତରେ ସବୁ ରଖିଛନ୍ତି?
ହଁ, କେବଳ ମୋର ଶାଶୁ ଗୋଟେ ଅଛନ୍ତି 105-6 ବର୍ଷର, ତାଙ୍କୁ ଛାଡ଼ିକି ମୁଁ କେଉଁଠିକି ଆସିପାରୁନି।
ହଉ, 105 ବର୍ଷ କହିଲେଣି ମାନେ ଶାଶୁଙ୍କର ସେବା ଏବେ ବି କରୁଛନ୍ତି ଆପଣ?
କେହି ନାହାନ୍ତି, ଶାଶୁ ବୋହୂ ମୁଁ 2 ଜଣ ଅଛୁ ଆମ ଘରେ। ପିଲାମାନେ ସବୁ ଚାକିରି ବାକିରି ପଦାରେ ଅଛନ୍ତି। ଗୋଟିଏ ଝିଅକୁ ତାକୁ କହିଦେଇକି ଆସିଛି, ଡାକିକି ଆସିଲି। ମୁଁ କହିଲି ଯିବି ଜଗନ୍ନାଥ ଦର୍ଶନ କରିବାକୁ, ତୁ ଜେଜେମାର ସେବା କରୁଥିବୁ, ମୁଁ ଆସିବି।
ଆପଣ ଆସି ଜଗନ୍ନାଥ ଦର୍ଶନ କରି ପୁରୀରେ ଭକ୍ତଙ୍କ ପାଇଁ ଅନୁଭୂତି କହି ଘରକୁ ବାହାରିଲେଣି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।